କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଢଙ୍ଗରେ ବଢ଼ିବା କଥା, ଅନ୍ୟ ରାଷ୍ଟ୍ରମାନଙ୍କରେ ଯେତେ ଦୂର ବଢ଼ୁଛି ବା ଆମ ଭାରତରେ ଆମେ ସଚେତନ ହୋଇସାରିଛୁ, ସେତେ ମାତ୍ରାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏଠି ବଢ଼ୁନାହିଁ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କିଛି ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ଓଡ଼ିଶାରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଆଉ ଯେଉଁ ନମୁନା ଗୁଡ଼ିକ ଆର୍ଏମ୍ଆର୍ସିକୁ ଯାଇଥିଲା ପରୀକ୍ଷା ହେବା ପାଇଁ, ସେଗୁଡ଼ିକ ନେଗେଟିଭ୍ ଆସିଛି ଯେ ସେ ଲୋକମାନଙ୍କୁ କରୋନା ଭୂତାଣୁ ଆକ୍ରାନ୍ତ ଆଟାକ୍ କରିନାହିଁ, ସେମାନେ ଆକ୍ରାନ୍ତ ନୁହନ୍ତି। ଯେ କରୋନା ଭୂତାଣୁ କେଉଁ କେଉଁ ସର୍ଫେସ୍ରେ ବେଶୀ ସମୟ ପର୍ଯ୍ୟନ୍ତ ରହିପାରିବ ଏବଂ ଏଇ ପେପରରେ ରହିପାରିବ କି?
ନିଶ୍ଚୟ ରହିପାରିବ। ତା ଡିପେଣ୍ଡ କରୁଛି କେଉଁଠୁ ସେଇଟା ସ୍ପ୍ରେଡ୍ କରୁଛି। ଆମେ ଜାଣିଛେ ଏଇଟା କେବଳ ବାହାରୁ ଯେଉଁମାନେ ଆସିଛନ୍ତି ଟ୍ରାଭେଲ୍ କରିକି ତାଙ୍କ ଥ୍ରୋରେ ଏଠିକି ଆମ ଦେଶକୁ ଆସୁଛି ଆଉ ତାଙ୍କଠୁ ଲୋକ ମାନଙ୍କଠୁ ସ୍ପ୍ରେଡ୍ କରୁଛି।
ଓକେ। ହୁଁ ହୁଁ
ସେଇଥିପାଇଁ ସରକାରୀ ତରଫରୁ ସମସ୍ତଙ୍କୁ ଆଇସୋଲେସନ୍, ହୋମ୍ କ୍ୱାରେଣ୍ଟାଇନ୍ ଏସବୁ ଜିନିଷ କରାହେଉଛି।
ହୁଁ
ଯେଉଁମାନେ ଶିକ୍ଷିତ ବ୍ୟକ୍ତିମାନେ ବାହାରୁ ଦେଶ ବାହାରୁ ଚାକିରି ପାଇଁ ଯାଇଥିଲେ ଆସିଥିଲେ କି ପଢ଼ିବା ପାଇଁ ଯାଇଥିଲେ ଆସିଥିଲେ, ସେମାନଙ୍କର କର୍ତ୍ତବ୍ୟ ରହୁଛି ଏଇ ନିୟମ ଗୁଡ଼ିକ ଯଦି ମାନିକି ରହିବେ, ହୋମ୍ କ୍ୱାରେଣ୍ଟାଇନ୍ ହେଇକି ରହିବେ, ତାଙ୍କଠୁ ତାଙ୍କ ସଂସ୍ପର୍ଶରେ ଆସିଥିବା ଜଣେ ଦୁଇ ଜଣ ଲୋକ ହିଁ ଆଫେକ୍ଟେଡ଼ ହେବେ, ପୁରା କମ୍ୟୁନିଟିକୁ ସ୍ପ୍ରେଡ୍ କରିବେ।
ହୁଁ
ଆପଣ ଦେଖନ୍ତୁ ଯେଉଁ ଦୁଇ ଜଣ ଆମ ଓଡ଼ିଶାରେ ବି ଅଛନ୍ତି, ସେମାନେ ପାଖାପାଖି ଜଣେ 56 55 ଜଣଙ୍କ କଣ୍ଟାକ୍ଟରେ, ଜଣେ 46 ଜଣଙ୍କ କଣ୍ଟାକ୍ଟରେ ଆସିଛନ୍ତି।
ହୁଁ
ଏତେ ସବୁ କଣ୍ଟାକ୍ଟ ହେବା ସହିତ ସେମାନେ ପୁଣି ଆଉ କିଛି ଜଣ କଣ୍ଟାକ୍ଟକୁ ସ୍ପ୍ରେଡ୍ କରିବେ।
ହୁଁ
ତେଣୁ ଏହା ସ୍ପ୍ରେଡ୍ କେମିତି ହେଉଛି, ଯେଉଁ ଏଇଟା ଗୋଟେ ଟିକେ ବଡ଼ ସାଇଜ୍ର ତ virus in comparison to SARS ଆଉ ମର୍ସ, ଯେଉଁଟାକି ଖାସିବା ଛିଙ୍କିବା ଦ୍ୱାରା ଏୟାରରେ ଏଇଟା ସ୍ପ୍ରେଡ୍ କରୁନାହିଁ।
ହୁଁ ହୁଁ
ତେଣୁ ଯେଉଁ ଖାସି ଦେବା ଦ୍ୱାରା ଡାଇରେକ୍ଟ ଇନୋକୁଲେସନ୍ 1 ମିଟର ଦୂରରେ ଯିଏ ଥିବ ତା ପାଖକୁ ଡାଇରେକ୍ଟ ତା ଶ୍ୱାସନଳୀରେ ପଶିକି ସେଇଟା ଯାଇପାରିବ।
ହୁଁ
କିନ୍ତୁ ମୁଖ୍ୟତଃ ଏଇଟା ସ୍ପ୍ରେଡ୍ କରୁଛି କେମିତି, ଆଉ ଯେଉଁ ଏରୋସୋଲାଇଜ୍ ଯେଉଁ ଫୋମାଇଟ୍ ଥ୍ରୁରେ ଯାଉଛି, ଏଇଟା ଏରୋସୋଲାଇଜ୍ ହେଇକି ତଳେ ପଡ଼ି ରହୁଛି।
ହୁଁ ହୁଁ ହୁଁ
ତଳେ ମେଟାଲ ସର୍ଫେସରେ ଯଦି ପଡ଼ି ରହିଲା 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ସେଇଟା ଜୀବିତ ରହିବ।
ହୁଁ
ସେଇଥିପାଇଁ କର୍ଫ୍ୟୁଟା କରାହେଇଛି 14 ଘଣ୍ଟା। ତେଣୁ 12 ଘଣ୍ଟା ଭିତରେ ପ୍ରାୟତଃ ବାହାରେ ଥିବା ସବୁ ଭୂତାଣୁ ଗୁଡ଼ିକ ମରିଯାଇପାରନ୍ତି।
ବିଲକୁଲ।
ବାକି ରହିଲା ଫ୍ୟାବ୍ରିକ୍ ଭଳିଆ ଜିନିଷ ଯେତିକି ଯେଉଁ ଅଛି, ସେଥିରୁ 9ରୁ 10 ଘଣ୍ଟା ପର୍ଯ୍ୟନ୍ତ ରହିବ। ତେଣୁ ଏଇ ସମୟ ଭିତରେ ଯଦି ଆପଣ ସେଇ ଯେଉଁ ସର୍ଫେସରେ ସେଇଟା ପଡ଼ି ରହିଥିବ ସେଥିରେ ଆପଣ ହାତ ମାରିଲେ, ସେ ହାତ ଆପଣ ମୁହଁକୁ ଲଗେଇଲେ, ତାହେଲେ ଆପଣଙ୍କ ଶ୍ୱାସନଳୀକୁ ଏଇଟା ଯିବାର ଚାନ୍ସେସ୍ ଅଛି। ଆଖି କିମ୍ବା କୌଣସି ବି ମ୍ୟୁକୋସାଲ ସର୍ଫେସ୍ ଯେଉଁଠୁ ଏଇଟା ସ୍ପ୍ରେଡ୍ କରିବ ଭିତରକୁ, ତାହେଲେ ଆପଣ ଆକ୍ରାନ୍ତ ହେବେ।
ହୁଁ
ସେଇଥିପାଇଁ ଆପଣଙ୍କୁ ହାତ ଧୋଇବା ଉପରେ ଗୁରୁତ୍ୱ ଦିଆହେଉଛି, ମୁହଁରେ ଏତେ ହାତ ମାରନ୍ତୁ ନାହିଁ ବୋଲି କୁହାହେଉଛି। ଏହିସବୁ ପ୍ରକ୍ରିୟା ଦ୍ୱାରା ଆପଣ କୌଣସି ସର୍ଫେସ୍ରୁ ଭିତରକୁ ଆପଣଙ୍କ ଦେହକୁ ସ୍ପ୍ରେଡ୍ କରିବ। ତେଣୁ ଆପଣଙ୍କୁ ଯେଉଁ ଏଇ ଜନତା କର୍ଫ୍ୟୁ କରାହେଇଛି, ଆପଣ ଯଦି ବାହାର ଜାଗାକୁ ନଗଲେ, ଯେଉଁଟାକି ଏଇଟା ସପୋଜ କେହି ପଜିଟିଭ୍ ଲୋକ ଅଛି ଯିଏକି ବାହାରେ ତାକୁ ସ୍ପ୍ରେଡ୍ କରିଛି, କୌଣସି ଦ୍ୱାରା ବି ହଉ, ଛୁଇଁବା ଦ୍ୱାରା ହଉ କିମ୍ବା ଖାସିବା ଛିଙ୍କିବା ଦ୍ୱାରା ଗୋଟେ ସର୍ଫେସ୍ରେ ଅଛି ଯେଉଁଟାକି ଆପଣଙ୍କ ଥ୍ରୁରେ ଆପଣଙ୍କ ଠିକି ଆସିବ, ସେଇଟା ଚେକ୍ ହେଇଯିବ। ତା ବ୍ୟତୀତ ଏଇ ଯେଉଁ 10-12 ଘଣ୍ଟାର ସମୟ ଭିତରେ ସରକାର ମଧ୍ୟ ପଦକ୍ଷେପ ନେବେ ବୋଲି ମୁଁ ଭାବୁଛି, ଯେମିତି ଫଗିଂ ହେଲା, ସଫା କରିବା ଦ୍ୱାରା ସଫା କରିବା ଏବଂ ଯେତେ ସବୁ ସର୍ଫେସ୍ ଅଛି, ଟ୍ରେନ୍ ହେଲା, ଯେଉଁଠି ବେଶୀ ଲୋକ ଯାତାୟାତ କରନ୍ତି ସେ ଯେଉଁ ଗୁଡ଼ିକ ସଫା କରିଦେଲେ ଆଉ ବି ଯାହା ଥିବ କଣ୍ଟାମିନେସନ୍ ସୋର୍ସ ସେସବୁ କମିଯିବ। ଆମେ ଘରେ ରହିବା ଦ୍ୱାରା ଆମେ ଏତିକି ଏନସିଓର ହେଲା ଯେ 10-12 ଘଣ୍ଟାର ଯେଉଁ ଗ୍ୟାପ୍ଟା ଆମକୁ ସ୍ପ୍ରେଡ଼ଟାକୁ ଚେକ୍ କରିବା ପାଇଁ ବହୁତ ବେଶୀ ସହାୟକ ହେବ। ତେଣୁ ଗୋଟେ ବଡ଼ ଗ୍ୟାପ୍, ଯେମିତି ମୁଁ କହିଥିଲି ଶନିବାର ରାତି 9ଟାରୁ ସୋମବାର ରାତି, ବହୁତ ବଡ଼ ଗ୍ୟାପ୍ ଆମକୁ ମିଳିଯାଉଛି। ଆ ଭିତରେ ଆମେ ଭାଇରସ୍ ସହିତ ଯୁଦ୍ଧ, ଆଇସୋଲେସନ୍ କରିକି ଯୁଦ୍ଧ କରିବା, ଆଉ ଯେଉଁମାନେ ଆସୁଛନ୍ତି ବାହାରୁ ସେମାନଙ୍କ ଥ୍ରୁରୁ ଯେହେତୁ ସ୍ପ୍ରେଡ୍ କରାହେଉଛି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା, ସେମାନେ କେମିତି ହୋମ୍ କ୍ୱାରେଣ୍ଟାଇନ୍ ହେଇକି ରହୁଛନ୍ତି, ବାହାରେ ବୁଲିବେନି।
ହଁ
ତେଣୁ ତାଙ୍କର କର୍ତ୍ତବ୍ୟ ରହୁଛି ସେମାନେ ନିଜେ ହୋମ୍ କ୍ୱାରେଣ୍ଟାଇନ୍ ହେଇକି ରୁହନ୍ତୁ, ସରକାରଙ୍କୁ ଜଣାନ୍ତୁ। ଗୋଟେ ପୋର୍ଟାଲ କରାହେଇଛି ଯେଉଁଟା ରେଜିଷ୍ଟ୍ରେସନ୍ କରାହେଇଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସରକାର ତରଫରୁ ବୁଝାହେଉଛି, କାଳେ କିଏ ଡିଟୋରେଟ୍ କରାହେଉଛି।
ହଁ
ଆମର ପ୍ରୋବ୍ଲେମ୍ ହେଉଛି ଆମେ ଯେତେବେଳେ କିଏ ଲକ୍ଷଣଯୁକ୍ତ ହେଉଛି ବାହାରୁ ଆସିକି ତାକୁ ହିଁ ଟେଷ୍ଟ କରାହେଉଛି। ତା ଭିତରେ ତାଙ୍କ ଭିତରେ ଯଦି ତାଙ୍କର ଭୂତାଣୁ ଥିବ ତାହେଲେ ସେ କୌଣସି ଜନସମାଗମକୁ ଗଲେ ବହୁ ଜଣଙ୍କୁ ସ୍ପ୍ରେଡ୍ କରିବେ।
ବିଲକୁଲ।
ଆପଣ ଦେଖନ୍ତୁ ଜଣେ ବାହାରୁ ଗାୟିକା ଆସିକି ତାଙ୍କର ପାର୍ଟି କଲେ ହୋଟେଲରେ, ତେଣୁ ବହୁତ ଜଣ ସେଥିରେ ଲୋକ ସେଥିରେ ଆଫେକ୍ଟେଡ଼ ହେଇଥାଇ ପାରନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ହୋମ୍ ଆଇସୋଲେସନ୍।
କଲେ। ହଁ ହଁ ମାନେ ଜମା ବି ସାର୍ ଗ୍ରହଣୀୟ ନୁହେଁ। ଜଣେ ଏତେ ବଡ଼ ସେଲିବ୍ରିଟି ସେ କିଭଳି ନିଜର ଟ୍ରାଭେଲ ଡାଟାକୁ ଲୁଚେଇଲେ ଏବଂ ଏୟାରପୋର୍ଟରୁ ଲୁଚେଇକି ଚାଲି ଆସିଲେ ଏବଂ ପାର୍ଟି ଦେଲେ ସେଠି, ଅନ୍ୟମାନେ ଏହାଦ୍ୱାରା ସଂକ୍ରମଣର ଭୟ ରହିଛି। ସେମାନଙ୍କ ଚିକିତ୍ସା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଟେଷ୍ଟ କରାଯିବ ଯେ କେତେ ଜଣ ପଜିଟିଭ୍ ହୋଇଛନ୍ତି ତାଙ୍କ ଦ୍ୱାରା। ଦୁଷ୍ମନ୍ତ, ଯେ କେତେ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ଚଳପ୍ରଚଳ କରୁଛନ୍ତି ଏବଂ କିଭଳି ସ୍ଥିତି ରହିଛି? ବର୍ତ୍ତମାନ ଘଡ଼ିରେ 9:25 ବାଜି ସାରିଲାଣି, ବର୍ତ୍ତମାନ ପିକ୍ ଟାଇମ୍, ଲୋକମାନେ ଯିବା ଆସିବା ଏଇ ସମୟରେ ବହୁ ମାତ୍ରାରେ କରନ୍ତି, ଟ୍ରାଫିକ୍ ବହୁ ମାତ୍ରାରେ ଏଇ ସମୟରେ ବଢ଼ିଥାଏ।
ନିହାତି ଭାବରେ ଆମେ କହିପାରିବା, ଯେଉଁ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ, ମୁଁ ସେଠାକାର ପୁରା ଦୃଶ୍ୟ ଦେଖେଇବି। ପ୍ରଥମେ କ୍ୟାମେରା ପର୍ସନ ଅଜିତକୁ କହିବି, ଦେଖନ୍ତୁ ମୋ ବସ୍ର ଦୃଶ୍ୟ ଦେଖେଇବେ।
କାରଣ ମୋ ବସ୍ ମଧ୍ୟ ଏବେ ଖାଲି ଖାଲି ରହିଛି, କାରଣ ଯେଉଁ ଅଡ୍ ଇଭିନ୍ ଫର୍ମୁଲା ଜାରି କରାଯାଇଛି, ଯେଉଁ ଆଜି ଅଯୁଗ୍ମ ନମ୍ବର ଗାଡ଼ି ଚାଲିବ। ତେଣୁ ଆଶା କରାଯାଉଥିଲା ଯେ ଲୋକେ ଅଯୁଗ୍ମ ନମ୍ବର ଗାଡ଼ି ଯେହେତୁ ଗାଡ଼ି ସଂଖ୍ୟା କମିଯିବ, ମୋ ବସ୍ରେ ଯାତାୟାତ କରିବେ। ତେବେ କେଉଁଠି ନା କେଉଁଠି ଲୋକ ବି ସଚେତନ ଅଛନ୍ତି ଏବଂ ପୁରା ଦୃଶ୍ୟ ଯଦି ଦେଖିବେ, ପୁରା ରାସ୍ତା ଖାଁ ଖାଁ ଖାଲି ହେଇଯାଇଛି। ମୁଁ ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅଜିତକୁ କହିବି ଯେ ପୁରା 360 ଡିଗ୍ରୀରେ ଦେଖାଇବେ ମାଷ୍ଟର କ୍ୟାଣ୍ଟିନ୍ ଦୃଶ୍ୟ ପରିସର, ଯେଉଁ ଜାଗାରେ ସୋରିଷ ପକାଇବା ପାଇଁ ଜାଗା ନଥିଲା। କାରଣ ପାଖାପାଖି ଯେଭଳି କହିଲେ 9:25 ହେଇଛି, ଆଉ ଏଇ ସମୟରେ ହିଁ ଯେତେ ସବୁ ଆମର ଯେତେ ପ୍ୟାସେଞ୍ଜର ଟ୍ରେନ୍ ଲାଗେ। ତେବେ ବର୍ତ୍ତମାନ ଯେହେତୁ ଲୋକେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଯାଇଛନ୍ତି, କରୋନା ଏତେ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି, ଭୟଭୀତ ହୋଇଯାଇଛି, ତେଣୁ ତାକୁ ନଜର ରଖି ରାସ୍ତାଘାଟ ପୁରା ଖାଁ ଖାଁ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଷ୍ଟର କ୍ୟାଣ୍ଟିନ୍ ପରିସରରେ ଟ୍ରେନ୍ରେ ମଧ୍ୟ ଲୋକ ଯାତାୟାତ ସଂଖ୍ୟା କମିଯାଇଛି। ଯେଉଁ ଯାତ୍ରୀ ସଂଖ୍ୟା ଥିଲେ, ଯେଉଁ ଗାଡ଼ିରେ ଯିବା କଥା, ଯେଉଁ ଅଟୋ, ମୋ ବସ୍ରେ ମଧ୍ୟ ଆମେ ଦେଖାଉଥିଲୁ ଯେଭଳି ଦୃଶ୍ୟ, ମୋ ବସ୍ରେ ମଧ୍ୟ ଯାତାୟାତ ସଂଖ୍ୟା, ଲୋକଙ୍କ ଯାତ୍ରୀ ସଂଖ୍ୟା କମିଯାଇଛି। କେଉଁଠି ନା କେଉଁଠି ଯେଭଳି ସରକାର ପଦକ୍ଷେପ ନେବା ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ନିବେଦନ କରିଛନ୍ତି ଏବଂ ରାଜ୍ୟ ସରକାର, ସମାଜସେବୀ ପୁରା ସଚେତନତା ଯେଭଳି ସୃଷ୍ଟି କରାଯାଇଛି, ସମସ୍ତେ କେଉଁଠି ନା କେଉଁଠି କହିପାରିବା ଯେ ପାଳନ କରୁଛନ୍ତି ଏବଂ କରୋନାକୁ ମୁକାବିଲା କରିବା ପାଇଁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶବାସୀ କରୋନାର ଭୟାବହତାକୁ ମୁକାବିଲା କରିବା ପାଇଁ ସମସ୍ତେ ଏକଜୁଟ ହେବା ଆରମ୍ଭ କରିଦେଇଛନ୍ତି। ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହା ସମୟ ଯେତିକି ଆଗେଇ ଚାଲିଛି, କାରଣ ବର୍ତ୍ତମାନ ଆମ ଭାରତରେ ସେକେଣ୍ଡ ଷ୍ଟେଜ୍ରେ ଅଛି, ଆମେ ଯଦି ତୃତୀୟ ଷ୍ଟେଜ୍କୁ ନ ଯିବା ବା ତାର ମୁକାବିଲା କେମିତି କରିପାରିବା, ତାହେଲେ ସମସ୍ତେ ଯଦି ଯେଉଁ ସଚେତନତା ରହିଛି, ସମସ୍ତେ ଯଦି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିପାରିବା, ନିହାତି ଭାବରେ ଆମେ କହିପାରିବା ମନୋଜ ଯେ କରୋନାକୁ ମୁକାବିଲା କରିପାରିବା ଆଉ ଆମେ ସମସ୍ତେ ଜୀବନ ବିଜୟୀ ହେବ, କରୋନା ହାରିବ। ମନୋଜ।
ବିଲକୁଲ, ନିହାତି ରୂପେ ସମସ୍ତେ ବିଜୟ ଲାଭ କରିବେ, କରୋନା ହାରିବ, ସେଇଥିପାଇଁ ପ୍ରୟାସ ଜାରି ରହିଛି। ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଯେଭଳି ପୁରା ଦୃଶ୍ୟ ଦେଖାଉଥିଲେ, ବର୍ତ୍ତମାନ ଘଡ଼ିରେ 9:30 ବାଜିବାକୁ ଯାଉଛି ଏବଂ ଏ ସମୟରେ ଟ୍ରାଫିକ୍ ଜାମ୍ ରହିଥାଏ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ, କାରଣ ପାସେଞ୍ଜର ଟ୍ରେନ୍ ଗୁଡ଼ିକ ଆସିଥାନ୍ତି, ଅନେକ ସଂଖ୍ୟାରେ ଲୋକମାନେ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତେ ସଚେତନ ହୋଇସାରିଛନ୍ତି, ଘରୁ ଆଜି କେହି ବାହାରୁ ନାହାନ୍ତି। କାଲି ଜନତା କର୍ଫ୍ୟୁ ରହିଛି, ଆଜିଠାରୁ ଲୋକେ ଏହାକୁ ମାନିବା ଆରମ୍ଭ କରିଛନ୍ତି ଏବଂ ଅଡ୍ ଇଭିନ୍ ନମ୍ବର କଟକ ଭୁବନେଶ୍ୱରରେ ଯେଉଁ ନିୟମ ପ୍ରଣୟନ କରାଯାଇଛି ତାକୁ ମଧ୍ୟ ସମସ୍ତେ ଅଟୋ ଚାଳକ କିମ୍ବା ଅନ୍ୟ ଟ୍ରାନ୍ସପୋର୍ଟ ଭେହିକିଲ୍ ରହିଛି ସେମାନେ ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ମାନୁଛନ୍ତି ଏବଂ ସେମାନେ ମଧ୍ୟ ଏ ଲଢ଼େଇରେ ସାମିଲ ହୋଇଛନ୍ତି।